ବାଙ୍କି ମା ଚର୍ଚ୍ଚିକାଙ୍କ ଶକ୍ତିପୀଠ ଚଳଚଞ୍ଚଳ। ମାଙ୍କ 16 ଦିନାତ୍ମକ ଆଜି ପୂଜା ହେଉ ଏବଂ ଆଜି ମହାସପ୍ତମୀ ପୂଜା। ସପ୍ତମୀ, ଅଷ୍ଟମୀ ଏବଂ ବିଜୟା ଦଶମୀରେ ମା ଚର୍ଚ୍ଚିକା ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦିଅନ୍ତି।
ସ୍ଥିତ ମା ଚର୍ଚ୍ଚିକାଙ୍କ ପୀଠରେ ଚାଲିଛି ମହାସପ୍ତମୀ ପୂଜା। ଏହି ସପ୍ତମୀ ପୂଜା ରୀତିକାନ୍ତିରେ ଚାଲିଛି ମାଙ୍କର ପୂଜା ଏବଂ ଯେଉଁଭଳି ଭାବରେ ମାଙ୍କର ପୂଜା ଚାଲିଛି, ଆଜି ଭକ୍ତମାନେ ମହାସପ୍ତମୀରେ ଏ ନବରାତ୍ରିରେ ଦେଖିବା ପାଇଁ ମା ଛୁଟି ଆସୁଛନ୍ତି ବହୁ ଦୂର ଦୂରାନ୍ତର ଭକ୍ତମାନେ। ଆମେ ଭକ୍ତଙ୍କୁ ପଚାରିବା।
ମା ହେଉଛି ରୁଚିରା ପର୍ବତ ଉପରେ ମା ଏଠି ବସିଛନ୍ତି। ଏ ପ୍ରାଚୀନ କାଳରୁ କେବେ ମାଙ୍କର ମହିମା ଅଶେଷ ମହିମା। ମା ଯାହାକୁ ଦେଖନ୍ତି, ସେ ଯାହା ମାନସିକ କରିଥିବ ନିଶ୍ଚିତ ଭାବରେ ହେବ। ଯେତେଥର ଆସିଛି ଏମିତି ବର୍ଷା ହେଇଛି, ମୁଁ ବହୁତ ଥର ଆସେ। ଯେତେ ଥର ଆସିଛୁ ଏମିତି ମାଆଙ୍କରୁ ମାନେ ଅନୁଭବ କରିଛୁ। ମାନେ ଦିନକର କଥା, ମୁଁ ଆଉ ମୋ ସ୍ତ୍ରୀ ଆମେ ଦୁଇ ଜଣ ଆସିଥିଲୁ। ମା ପୁରା ସେ କଥା ତାର ଅନୁଭୂତି ଅଛି, ଯେଉଁଟାକି ସିଏ ବି କହିପାରିବ। ଆଉ ସେ ପ୍ରକୃତରେ ମା ଗୋଟେ ଅଲ ସେ ମାନେ କହିଥିଲା ମାଆଙ୍କ ପାଖରେ କିଛି ନାହିଁ, କ'ଣ ତାର ଏମିତି ଆସିଲା ଭାବ, ଯେଉଁଟା ମାଆଙ୍କୁ ସେ ଦର୍ଶନ କରିଛି ଜଣେ ଗୋଟେ ବୁଢ଼ୀ ବେଶରେ, କିଛି କହିଲାନି। ମୁଁ ତାଙ୍କୁ ମାନେ ଯାଚିଛି, ମୁଁ ଆମେ ମୋତେ ଠାରିଲା ଯେ ଯାହା ଆଳତି ହେଉଛି ସେପଟେ, କିନ୍ତୁ ସିଏ କି ବସିଥିଲା, ଭଲ ଲାଗୁନଥିଲା, କିଛି କହିନି। ମାଆଙ୍କର ମହିମା ଅଶେଷ ମହିମା। ଯିଏ ଯେମିତି ଚିନ୍ତା କରିବ ସେ ସେମିତି ମାଆଙ୍କୁ ପାଇବ।
ଆମେ ଆସିପାରୁନଥିଲୁ। ଏଇ ବର୍ଷ ମହାସପ୍ତମୀରେ ନବରାତ୍ରିରେ ମାଆଙ୍କର ବେଶ ଦର୍ଶନ କରି ବହୁତ ଆନନ୍ଦିତ, ବହୁତ ଖୁସି ଲାଗିଲା। ଏତିକି। ଜୟ ମା ଚର୍ଚ୍ଚିକା।
ଏଇଠାକୁ ମୁଁ ଆଗରୁ ବି ଆସି କରିଥିଲି। ଆମର ମାନସିକ ଥିଲା, ମାଆଙ୍କ ଆଶୀର୍ବାଦ ପୂର୍ଣ୍ଣ ହେଇଛି। ଆଉ ମା ତ ଆଦିଶକ୍ତି, ପରଶୁରାମ ବି ମଧ୍ୟ ଏଠାରେ ମାଆଙ୍କର ଉପାସନା କରିଥିଲେ। ଅନେକ ଶକ୍ତିପୀଠ ବି ପରଶୁରାମ, ଯେପରିକି ଭଟ୍ଟାରିକା ଏବଂ ଶାରଳା ଆଦିଶକ୍ତି ମା ଶାରଳାଙ୍କୁ ବି ମଧ୍ୟ ସରମୁନରେ ଆଙ୍କିଥିଲେ। ଆଉ ଏଠାକୁ ଆସିଲେ ବହୁତ ଶାନ୍ତି ଲାଗେ ମୋତେ। ମୁଁ ମାଆଙ୍କର ଉପରେ ମୋର ଅଖଣ୍ଡ ବିଶ୍ୱାସ ଅଛି। ଯେକୌଣସି ଶକ୍ତିପୀଠ ହେଉ, ଆମର ତ ଓଡ଼ିଶାରେ ମୁଖ୍ୟ 8ଟି ଶକ୍ତିପୀଠ ଅଛି, ସେଥିରୁ ବାଙ୍କିର ଚର୍ଚ୍ଚିକା ମଧ୍ୟ ଅନ୍ୟତମ। ମୋତେ ଯେକୌଣସି ଶକ୍ତିପୀଠକୁ ଗଲେ ବହୁତ ଶାନ୍ତି ଲାଗେ ଏବଂ ମାଆଙ୍କ ଉପରେ ମୋର ଅଖଣ୍ଡ ବିଶ୍ୱାସ ଅଛି।
ଆଜି ମା ଚର୍ଚ୍ଚିକା ଭକ୍ତମାନଙ୍କୁ ମହାଲକ୍ଷ୍ମୀ ବେଶରେ ଦର୍ଶନ ଦେବେ ଏବଂ ଆଜି ହେଉଛି ମହାସପ୍ତମୀ, କାଲି ମହାଅଷ୍ଟମୀ। ମହାଅଷ୍ଟମୀରେ ମା ମହିଷାମର୍ଦ୍ଦିନୀ ବେଶରେ ଦର୍ଶନ ଦେବେ ଏବଂ ଆଜି ମହାସପ୍ତମୀରେ ମାଙ୍କୁ ଦେଖିବା ପାଇଁ ଲୋକଙ୍କର ଯେଉଁଭଳି ଭାବେ ଭିଡ଼ ଜମିଛି, ସନ୍ଧ୍ୟାରେ ମଧ୍ୟ ନାହିଁ ନଥିବା ଭିଡ଼ ଜମୁଛି ମାଙ୍କୁ ଏ ନବରାତ୍ରିରେ ଦର୍ଶନ କରିବା ପାଇଁ। ବାଙ୍କି ମା ଚର୍ଚ୍ଚିକାଙ୍କ ପୀଠରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।